ପଜିଟିଭ ସହିତ ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ମୃତ୍ୟୁ ସଂଖ୍ୟା। ଆଜି ସର୍ବାଧିକ 19 ଜୀବନ ନେଲା କରୋନା। ରାଜ୍ୟରେ କରୋନା ମହାମାରୀ ସହ ମୃତ୍ୟୁ ସଂଖ୍ୟା ବି ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 19 ଜୀବନ ନେଇଛି କରୋନା ମହାମାରୀ। ଏହି କ୍ରମରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆଜି ସର୍ବାଧିକ 12,238 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2073 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 5,12,400କୁ ବୃଦ୍ଧି ପାଇଛି। ମେଟ୍ରିକ ରେଜଲ୍ଟ ପାଇଁ ଚୂଡ଼ାନ୍ତ ପଦ୍ଧତି। ମେଟ୍ରିକ ରେଜଲ୍ଟ ପାଇଁ ଚୂଡ଼ାନ୍ତ ପଦ୍ଧତିକୁ ଅନୁମୋଦନ ଦେଇଛନ୍ତି ବୋର୍ଡ। ନବମ ଏବଂ ଦଶମ ଶ୍ରେଣୀର ମାର୍କ ଆଧାରରେ ମୂଲ୍ୟାୟନ ହେବ। ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ମାର୍କକୁ ଆଧାର କରି ବିଚାର କରାଯିବ ବୋଲି ଆଜି ବୋର୍ଡ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପ୍ରାକ୍ଟିସ ପରୀକ୍ଷା ମାର୍କକୁ ବିଚାର କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିରେ ନବମର 40% ଏବଂ ଦଶମର 60%କୁ ଗୁରୁତ୍ୱ ଦିଆଯିବ। ଅସମ୍ଭାଳ ହେଲାଣି ଦେଶରେ ସ୍ଥିତି। ଆଜି 3915 ଜଣ ମୃତ, 4.14 ଲକ୍ଷ ପଜିଟିଭ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 3915 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,34,083କୁ ବୃଦ୍ଧି ପାଇଛି। ଦିନକରେ 4,14,188 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏମ୍ କେ ଷ୍ଟାଲିନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଦ୍ରାବିଡ ମୁନ୍ନେତ୍ରା କାଜାଗମ ଡିଏମ୍କେ ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ ଶପଥ ଗ୍ରହଣ କରିଛନ୍ତି। ତାମିଲନାଡୁ ଗଭର୍ଣ୍ଣର ବନୱାରିଲାଲ ପୁରୋହିତ ଷ୍ଟାଲିନଙ୍କୁ ରାଜଭବନରେ ଶପଥ ପାଠ କରାଇଛନ୍ତି। ରାଜ୍ୟ କ୍ୟାବିନେଟର ଅନ୍ୟ 33 ଜଣ ମନ୍ତ୍ରୀ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। କରୋନାର ନୂଆ ରୂପ ମ୍ୟୁକୋରମାଇକୋସିସ୍, ଯାହାର ପ୍ରଭାବରେ 15 ଦିନରେ ଆଖି ହରାଇଲେଣି 8 ରୋଗୀ। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି। ଦୈନିକ ପଜିଟିଭ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ କରୋନାକୁ ନେଇ ଏକ ନୂଆ ସମସ୍ୟା ଉଭା ହୋଇଛି। ଠିକ୍ ସମୟରେ ରୋଗୀଙ୍କ ଚିକିତ୍ସା କରାନଗଲେ ଆଖି ନଷ୍ଟ କିମ୍ବା ପ୍ରାଣହାନି ହେବାର ସମ୍ଭାବନା ରହିଛି। ଏହି ବିମାରୀର ନାମ ହେଉଛି ମ୍ୟୁକୋରମାଇକୋସିସ୍। 15 ଦିନ ମଧ୍ୟରେ ସୁରତରେ 40ରୁ ଅଧିକ ଏହି ମାମଲା ଆସିଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଆଖି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗୋଟିଏ ମାସରେ କରୋନା ନେଲାଣି 139 ସାମ୍ବାଦିକଙ୍କ ଜୀବନ। କରୋନାର ଦ୍ୱିତୀୟ ଲହରୀ ଆଜି ସମଗ୍ର ଦେଶ ପାଇଁ କାଳ ସାଜିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ପାର କରିଥିଲା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମୁନାହିଁ। ତେବେ ମୃତକଙ୍କ ମଧ୍ୟରେ ଅନେକ ସାମ୍ବାଦିକ ରହିଥିବା ଜଣାପଡ଼ିଛି। ଏପ୍ରିଲ ମାସରେ 139 ଜଣ ସାମ୍ବାଦିକ କରୋନାରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଦ୍ୱିତୀୟ ଲହରରେ ଦୈନିକ ହାରାହାରି 4 ଜଣ ସାମ୍ବାଦିକ କରୋନାର ଶିକାର ହୋଇଥିବା ଏକ ଆକଳନରୁ ଜଣାପଡ଼ିଛି। ଏଭରେଷ୍ଟ ଶିଖର ଛୁଇଁଲା କରୋନା, ଅନେକ ପର୍ବତାରୋହୀ କରୋନା ସଂକ୍ରମିତ। ବର୍ତ୍ତମାନ ଦୁନିଆରେ ସର୍ବୋଚ୍ଚ ଶିଖରରେ ମଧ୍ୟ ପହଞ୍ଚି ଯାଇଛି କରୋନା। ବିଭିନ୍ନ ପର୍ବତାରୋହୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଭୂତାଣୁ ପୃଥିବୀର ସପ୍ତମ ସର୍ବୋଚ୍ଚ ଶିଖର ଧାଉଲାଗିରି ଏଭରେଷ୍ଟର 345 କିଲୋମିଟର 214 ମାଇଲ ଅତିକ୍ରମ କରି ପଶ୍ଚିମ ପର୍ବତାରୋହୀଙ୍କ ନିକଟରେ ବ୍ୟାପି ଯାଇଛି। ଏନେଇ tour operator Seven Summit Trek Mingma ସେର୍ପାଙ୍କ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ସେଠାରେ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ନେପାଳ ସରକାର ଏହାକୁ ଲୁଚାଉଥିବା କୁହାଯାଇଥିଲା। ଇରଫାନ ପଠାନଙ୍କ ଉପରେ ବୋହୂର ଅବୈଧ ସମ୍ପର୍କ ଅଭିଯୋଗ ଆଣିଲେ ବୃଦ୍ଧ ଦମ୍ପତି, ଜାରି କଲେ ଭିଡିଓ। ଭାରତର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ଉପରେ ଅହମ୍ମଦାବାଦ ପୋଲିସ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ସୟେଦ ଇବ୍ରାହିମ ତାଙ୍କ ବୋହୂ ସହିତ ଅବୈଧ ସମ୍ପର୍କ ରଖିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ବୃଦ୍ଧ ଦମ୍ପତି ଏ ମାମଲାକୁ ନେଇ ଏକ ଭିଡିଓ ଜାରି କରି ନ୍ୟାୟ ମାଗିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୃଦ୍ଧଙ୍କ ଅଭିଯୋଗ ହେଉଛି ଯେ ଇରଫାନ ତାଙ୍କ ପୁଅକୁ ଧମକ ଦେଉଛି ଓ ନିଜ ପୋଜିସନର ଭୁଲ ବ୍ୟବହାର କରୁଛି। ଯଦି ନ୍ୟାୟ ନ ମିଳିବ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଇଟାଲୀ ସହାୟତାରେ 48 ଘଣ୍ଟା ମଧ୍ୟରେ ବସିଲା ଅକ୍ସିଜେନ ପ୍ଲାଣ୍ଟ। 48 ଘଣ୍ଟା ମଧ୍ୟରେ ଗ୍ରେଟର ନଏଡାରେ ସ୍ଥାପିତ ହେଲା ଅକ୍ସିଜେନ ପ୍ଲାଣ୍ଟ। ଏଥିରେ ଇଟାଲୀ ସାହାଯ୍ୟ କରିଥିଲା ବେଳେ ଏହି ଅକ୍ସିଜେନ ପ୍ଲାଣ୍ଟ ନଏଡାର ଆଇଟିପିବିର ହସ୍ପିଟାଲରେ ସ୍ଥାପନ କରାଯାଇଛି। ଏହି ପ୍ଲାଣ୍ଟ ଗୋଟିଏ ସମୟରେ 100 ଜଣ ରୋଗୀଙ୍କୁ ହାଇ ସ୍ପିଡ୍ ଅକ୍ସିଜେନ ଯୋଗାଇବାରେ ସକ୍ଷମ ଥିବା ବେଳେ ପ୍ଲାଣ୍ଟଟି ପ୍ରାକୃତିକ ଅକ୍ସିଜେନରୁ ହିଁ ଅକ୍ସିଜେନ ଉତ୍ପାଦନ କରିବା ପାଇଁ ଯୋଗ୍ୟ। କରୋନାର କହର ବୃଦ୍ଧି ପାଉଥିଲା ବେଳେ ଏହା ମାତ୍ର 48 ଘଣ୍ଟା ମଧ୍ୟରେ ସ୍ଥାପିତ କରାଯାଇଛି। ଦିଲ୍ଲୀକୁ ପ୍ରତିଦିନ 700 ମେଟ୍ରିକର ଅକ୍ସିଜେନ ସପ୍ଲାଏ କରିବାକୁ ପଡ଼ିବ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପରବର୍ତ୍ତୀ ଆଦେଶ ନ ଦିଆଯିବା ପର୍ଯ୍ୟନ୍ତ ଦିଲ୍ଲୀକୁ ଦୈନିକ 700 ମେଟ୍ରିକ ମେଡିକାଲ ଅକ୍ସିଜେନ ଯୋଗାଇବେ କେନ୍ଦ୍ର ସରକାର। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ନେତୃତ୍ୱାଧୀନ ଖଣ୍ଡପୀଠ ଜାତୀୟ ରାଜଧାନୀ ଅଞ୍ଚଳରେ ମେଡିକାଲ ଅକ୍ସିଜେନ ଅଭାବ ସଂକ୍ରାନ୍ତରେ ଦିଲ୍ଲୀ ସରକାର ଦାଖଲ କରିଥିବା ଆବେଦନର ଶୁଣାଣି କରିଥିଲେ। ଚେତାବନୀ ଦେଇ ଖଣ୍ଡପୀଠ କହିଛନ୍ତି ଯେ ଦୈନିକ 700 ମେଟ୍ରିକ ଟନ୍ ମେଡିକାଲ ଅକ୍ସିଜେନ ଯୋଗାଣ ନ କଲେ ସମ୍ପୃକ୍ତ ସରକାରୀ ଅଧିକାରୀମାନଙ୍କ ବିରୋଧରେ ଆଦେଶ ଜାରି ହେବ। ଯୁବକଙ୍କ ମଧ୍ୟରେ ବ୍ୟାପୁଥିବା କରୋନାର B.1.617 variant, ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗର ଅଧ୍ୟୟନରୁ ଜଣାପଡ଼ିଲା ତଥ୍ୟ।
ଦେଶରେ କରୋନାର ଭୟାବହତା ଜାରି ରହିଛି। ଅନେକ ରାଜ୍ୟରେ କରୋନାର ଭୟଙ୍କର ଭ୍ୟାରିଏଣ୍ଟ ଦେଖାଯାଉଛି। ନିକଟରେ ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ବିଭାଗର ଏକ ଅଧ୍ୟୟନରୁ ଜଣାପଡ଼ିଛି, କୋଭିଡ-19ର ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ହେଉଛି B.1.617 ଏବଂ B.1, ଯାହା ଯୁବକଙ୍କ ମଧ୍ୟରେ ଦ୍ରୁତ ବେଗରେ ବ୍ୟାପୁଛି। ସେଲ୍ ଆଣ୍ଡ ବାୟୋଲୋଜି ସେଣ୍ଟର ତରଫରୁ କରାଯାଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କରୋନା ଭାଇରସର ମିଳୁଥିବା ସାମ୍ପଲକୁ ଏକତ୍ର କରାଯାଇଥିଲା, ଯେଉଁଥିରେ B.1.617 ଏବଂ B.1 variant ମିଳିଥିଲା, ଯାହା ଅଧିକ ସଂକ୍ରାମକ। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର କୋଭିଡରେ ମୃତ୍ୟୁ। ଅଣ୍ଡରୱାର୍ଲ୍ଡ ଡନ୍ ତଥା ଗ୍ୟାଙ୍ଗଷ୍ଟର ଛୋଟା ରାଜନ ଶୁକ୍ରବାର ଦିଲ୍ଲୀ ଏମ୍ସରେ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ରାଜେନ୍ଦ୍ର ନିକଲେଜେ ଓର୍ଫ ଛୋଟା ରାଜନଙ୍କୁ ଏପ୍ରିଲ 26ରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। 2015 ମସିହାରେ ଇଣ୍ଡୋନେସିଆରୁ ଗିରଫ ହେବା ପରେ ତାଙ୍କୁ ନୂଆଦିଲ୍ଲୀର ଉଚ୍ଚ ସୁରକ୍ଷା ବିଶିଷ୍ଟ ତିହାର ଜେଲରେ ରଖାଯାଇଥିଲା। ଶିଳ୍ପା ସେଟ୍ଟୀଙ୍କ ପୁରା ପରିବାର କରୋନା ପଜିଟିଭ, ଟ୍ୱିଟ୍ କରି ଦେଲେ ସୂଚନା। କରୋନା ମହାମାରୀ ଦ୍ୱାରା ଅନେକ ବଲିଉଡ ସେଲିବ୍ରିଟି ସଂକ୍ରମିତ ହେଉଥିବା ବେଳେ ଏବେ ପୁଣି ଥରେ ଆଉ ଜଣେ ବଲିଉଡ ସେଲିବ୍ରିଟିଙ୍କ ପୁରା ପରିବାର କରୋନା କବଳକୁ ଚାଲି ଆସିଛନ୍ତି। ଏହା ମଧ୍ୟରେ ଶିଳ୍ପା ସେଟ୍ଟୀଙ୍କର ପୁରା ପରିବାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଶିଳ୍ପାଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ସେ ଏନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି।